ନମସ୍କାର ଓଡ଼ିଶା, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ବାତ୍ୟା ମନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ତାରିଖ ଘୁଞ୍ଚିଲା। ଘୁଞ୍ଚିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ ତାରିଖ। ବାତ୍ୟା ମନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ତାରିଖ ଘୁଞ୍ଚିଛି। ଅକ୍ଟୋବର 28ରେ ଶେଷ ହେଉଥିଲା ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ। କିନ୍ତୁ ବାତ୍ୟା ପାଇଁ ଅନେକ କଲେଜରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିନାହାନ୍ତି। ନେଇ କଲେଜଗୁଡ଼ିକ ଠାରୁ ନିବେଦନ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନଭେମ୍ବର 3 ତାରିଖକୁ ଘୁଞ୍ଚିଛି ଯୁକ୍ତ 2 ଫର୍ମ ଫିଲ୍ଅପ୍ ତାରିଖ। ପରବର୍ତ୍ତୀ ଖବର, ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଅମ୍ବାଲା ବାୟୁସେନା ଷ୍ଟେସନରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିବା ରାଫେଲରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ଉଡ଼ାଣ ସମୟରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ରହିଥିଲେ। ଭାରତ ଅପରେସନ ସିନ୍ଦୁର ସମୟରେ ରାଫେଲ ଲଢୁଆ ବିମାନ ବ୍ୟବହାର କରିଥିଲା। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଅଧୀନରେ ମେ 6, 7ରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜାମ୍ମୁ ଏବଂ କାଶ୍ମୀରରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଥିଲା। ପରବର୍ତ୍ତୀ ଖବର, ବର୍ତ୍ତିଗଲା ଓଡ଼ିଶା, ନରସିଂହାପୁରମରେ ସ୍ଥଳଭାଗ ଛୁଇଁଲା ମନ୍ଥା। ମଧ୍ୟପ୍ରଦେଶ ଉପକୂଳରେ ମାଡ଼ ହୋଇଛି ଭୀଷଣ ବାତ୍ୟା। ମଙ୍ଗଳବାର ରାତିରେ ପ୍ରାୟ 7ଟାରେ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ଦକ୍ଷିଣ ଦିଗକୁ ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ପାଖାପାଖି 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିବା ବେଳେ 110 କିଲୋମିଟର ପର୍ଯ୍ୟନ୍ତ ପବନ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଲାଗି ରହିଛି। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହ ସମୁଦ୍ରରେ ଉଚ୍ଚ ଢେଉ କୂଳ ଲଙ୍ଘିଛି। କେଉଁଠି 200 ମିଟର ତ ଆଉ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। ତେବେ ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ଓ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ, ସେହି ଅନୁଯାୟୀ ହୋଇନାହିଁ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ମନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହାଗଠବନ୍ଧନର ଘୋଷଣାପତ୍ର, ମଦ ବନ୍ଦ ଆଇନକୁ ନେଇ ବଡ଼ ଘୋଷଣା। ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳମାନେ ଲୋକଙ୍କୁ ପ୍ରତିଶ୍ରୁତି ହିମାଳୟ ଉପରେ ଠିଆ କରାଉଛନ୍ତି। ଏହି କ୍ରମରେ ଆଜି ମହାଗଠବନ୍ଧନ ତରଫରୁ ପ୍ରତିଶ୍ରୁତି ପତ୍ର ପ୍ରକାଶ ପାଇଛି। ଘୋଷଣା ପତ୍ରରେ ବିହାରରେ ମଦ ବନ୍ଦ ଆଇନକୁ ନେଇ ବଡ଼ ଘୋଷଣା କରାଯାଇଛି। କୁହାଯାଇଛି କି ମହାଗଠବନ୍ଧନର ସରକାର ଆସିଲେ ବିହାର ମଦ ବନ୍ଦ ଆଇନ ଉପରେ ପୁଣିଥରେ ସମୀକ୍ଷା କରାଯାଇ ସୁସଙ୍ଗତ ନୀତି ଲାଗୁ କରାଯିବ। ଏହା ସହ ଚୋରା ମଦ କାରବାର ଅଭିଯୋଗରେ ଜେଲରେ ଥିବା ଦଳିତ ଓ ଅନ୍ୟ ଗରିବ ଲୋକଙ୍କ ପାଇଁ ତତ୍କାଳ ବାହାର କରାଯିବ। ତାଡ଼ି ଓ ମଦୁଆ ଭଳି ପାରମ୍ପରିକ ରୋଜଗାର ଉପରେ ମଦ ବନ୍ଦ ଆଇନ ଲାଗୁ ହେବ ନାହିଁ। ଘୋଷଣାପତ୍ର ଜାରି ହେବା ପରେ ମହାଗଠବନ୍ଧନର ନେତା ତଥା ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି କି ଏହା ଇଣ୍ଡିଆ ମେଣ୍ଟର ସଂକଳ୍ପ ପତ୍ର। ପ୍ରତିଟି ସଂକଳ୍ପ ହୃଦୟରୁ ନିଆଯାଇଥିବା ଏକ ପ୍ରଣ। ଆମେ ସରକାରକୁ ଆସିଲେ ପ୍ରତିଟି ପ୍ରତିଶ୍ରୁତି ପୂରଣ କରିବାକୁ ଜୀବନ ବାଜିରେ ଲଗେଇଦେବୁ। ଜଣେ ବିହାରୀ ଯେତେବେଳେ ପ୍ରତିଶ୍ରୁତି ଦିଏ, ସେତେବେଳେ ତାକୁ ପୂରଣ କରିବାକୁ ପୂରା ଦମ ଲଗେଇଦିଏ। ପରବର୍ତ୍ତୀ ଖବର, ପାରାଦୀପ ପାଇଁ 1.6 ଲକ୍ଷ କୋଟି ନିବେଶ, ଏସ୍ଏଲ୍ କରିବ ମଲ୍ଟିପ୍ଲେକ୍ସ। ପାରାଦୀପରେ ଭିତ୍ତିଭୂମି ଓ ଗ୍ରୀନ୍ ହାଇଡ୍ରୋଜେନ କ୍ଷେତ୍ରରେ 1.6 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ମୁମ୍ବାଇଠାରେ ଆୟୋଜିତ ଇଣ୍ଡିଆ ମେରିଟାଇମ୍ ୱିକ୍ 2025 ଦ୍ୱିତୀୟ ଦିବସରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ଏନେଇ ବିଭିନ୍ନ ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। Port as engine of transformation ଅଧିବେଶନରେ ଏହି ବୁଝାମଣାପତ୍ରଗୁଡ଼ିକ ସ୍ୱାକ୍ଷର ହୋଇଥିଲା।
ସେଥିରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ, ଗ୍ରୀନ୍ ହାଇଡ୍ରୋଜେନ ପ୍ରକଳ୍ପ ସ୍ଥାପନ କରିବାରେ ଏସିଏମ୍ଇ 45,000 କୋଟି ଟଙ୍କା, ଏଚ୍ଆଇଏ 35,500 କୋଟି ଟଙ୍କା, ସେମ୍ପୋକର୍ପ 13,000 କୋଟି ଟଙ୍କା, ଓସିଏଡ 4700 କୋଟି ଟଙ୍କା ଓ ଓରାଡ ପକ୍ଷରୁ 3000 କୋଟି ଟଙ୍କା ନିବେଶ କରିବ। ଭିତ୍ତିଭୂମି ପ୍ରକଳ୍ପରୁ ହୁଡକୋ 5100 କୋଟି ଟଙ୍କା ନିବେଶ କରିବ। ଏହି ସମସ୍ତ ସଂସ୍ଥା ସହ ପାରାଦୀପ ବନ୍ଦର ପକ୍ଷରୁ ଏମ୍ଓୟୁ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କୃତ୍ରିମ ବର୍ଷା ପ୍ରକ୍ରିୟା ଆରମ୍ଭ। ଦୀପାବଳି ପରେ ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ପ୍ରଦୂଷଣ ସ୍ଥିତି ସୁଧାରିବାକୁ ଦିଲ୍ଲୀ ସରକାରଙ୍କ ତରଫରୁ ମଙ୍ଗଳବାର କୃତ୍ରିମ ବର୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରାହ୍ନ 2ଟାରେ ହେଲିକପ୍ଟରରୁ କୃତ୍ରିମ ବର୍ଷା ପାଇଁ ରାସାୟନିକ ଦ୍ରବ୍ୟ ସିଞ୍ଚନ କରାଯାଇଥିଲା। ଏହି ପ୍ରକ୍ରିୟା ଅନୁଯାୟୀ ସିଲଭର ଆୟୋଡାଇଡ ନାନୋ ପାର୍ଟିକିଲ୍ସ, ଆୟୋଡିନ ଯୁକ୍ତ ଲୁଣ ଏବଂ ଶୁଖିଲା ବରଫ ଗୁଣ୍ଡକୁ ମିଶ୍ରଣ କରାଯାଇ ବାୟୁମଣ୍ଡଳରେ ସିଞ୍ଚନ କରାଯାଇଥାଏ। ଏହାଦ୍ୱାରା କୃତ୍ରିମ ବାଦଲ ସୃଷ୍ଟି ହେବା ସହ ପ୍ରାୟ 4-5 ଘଣ୍ଟା ବ୍ୟବଧାନରେ ବର୍ଷା ହୋଇଥାଏ। ତେବେ ମଙ୍ଗଳବାର ଦିଲ୍ଲୀ ସହରରେ ଆର୍ଦ୍ରତା କମ୍ ଥିବାରୁ ଏହି ପ୍ରକ୍ରିୟା ଏତେ ମାତ୍ରାରେ ସଫଳ ହୋଇନଥିବା ଜଣାପଡ଼ିଛି। ଦିଲ୍ଲୀରେ 5 ଥର କୃତ୍ରିମ ବର୍ଷା ପାଇଁ ଗତ ସେପ୍ଟେମ୍ବରରେ କାନପୁର ଆଇଆଇଟି ସହ ଦିଲ୍ଲୀ ସରକାରଙ୍କ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ 3.21 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବିଜେପି ପକ୍ଷରୁ ଆୟୋଜିତ ହେଲା ଆଦିବାସୀ ସମାଜ ସମ୍ମିଳନୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବର୍ତ୍ତମାନ ପ୍ରଚାର ଜୋର ଧରିଲାଣି। ବିଜେପି ପକ୍ଷରୁ ସରାବଙ୍ଗ ପଞ୍ଚାୟତ ଅଧୀନସ୍ଥ ଭୁଇଁସମୁଣ୍ଡି ଗ୍ରାମଠାରେ ଏକ ଆଦିବାସୀ ସମାଜ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ କଲ୍ୟାଣ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ନୂଆପଡ଼ାକୁ ଏକ ବିକଶିତ ଓ ଦାଦନ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ତାଗିଦ, ଏଥିରେ ଯେମିତି ଖରାପ ପ୍ରଚାର ନ ହୁଏ। ଯଦି ଅଣ୍ଡା ନ ଖାଉଛନ୍ତି ତାଙ୍କୁ ଫଳ ଦିଅ, ଏମିତି କିଛି କହି ତାଗିଦ କରିଛି ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଭଳି ଚିଠି ଲେଖି ତାଗିଦ କରିଛି ଗଣଶିକ୍ଷା ବିଭାଗ। ପିଏମ୍ ପୋଷଣ ଓ ଏମ୍ଏମ୍ପିୱାଇ ସ୍କିମ୍ରେ ପିଲାମାନେ ଅଣ୍ଡା ଖାଉନଥିଲେ ଫଳ ଦେବାକୁ ନିର୍ଦ୍ଦେଶ ରହିଛି। ତେଣୁ ଏହାକୁ ଯଥାସମ୍ଭବ ପାଳନ କରାଯାଉ ବୋଲି ଗଣଶିକ୍ଷା ବିଭାଗ କହିଛି। ଯେଉଁଦିନ ଅଣ୍ଡା ଦିଆଯାଉଛି, ସେଦିନ ଯଦି କେହି ଅଣ୍ଡା ଖାଏ ନାହିଁ କିମ୍ବା କୌଣସି ପିଲା ଆମିଷ ଖାଉନଥାଏ, ତେବେ ତାଙ୍କୁ ଫଳ ଦିଆଯାଉ। ଏଥିରେ ଯେମିତି କିଛି ବ୍ୟତିକ୍ରମ ନ ହୁଏ, ସେଥିରେ ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମୋଦି ଦେଖିବାକୁ ବହୁତ ସୁନ୍ଦର, ମୁଁ ଭାରତ ସହିତ ବାଣିଜ୍ୟ ଚୁକ୍ତି କରିବାକୁ ପ୍ରସ୍ତୁତ, ଟ୍ରମ୍ପ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବାକୁ ସବୁଠୁ ସୁନ୍ଦର। ବୁଧବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ଏଭଳି କହିଛନ୍ତି। ଏହା ସହ ସେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ସ୍ଥାପନ କରିବା ନେଇ ଦାବି କରିଛନ୍ତି। ଦକ୍ଷିଣ କୋରିଆରେ ଏସିଆ ପାସିଫିକ ଇକୋନୋମିକ କୋଅପରେସନରେ ବ୍ୟବସାୟିକ ନେତାମାନଙ୍କ ପାଇଁ ଏକ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏଠାରେ ଭାଷଣ ଦେଇ ଟ୍ରମ୍ପ ମେ ମାସର ତାଙ୍କର ଘଟଣାବଳୀ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ପରମାଣୁ ଶକ୍ତି ଥିବା ଦୁଇ ପଡ଼ୋଶୀ ଦେଶ ଭାରତ ଓ ପାକିସ୍ତାନଙ୍କ ମଧ୍ୟରେ ଏକ ସମ୍ଭାବ୍ୟ ଯୁଦ୍ଧକୁ ବନ୍ଦ କରିବା ପାଇଁ ସେ ବାଣିଜ୍ୟ ଚାପ ପକାଇଥିଲେ। ପରବର୍ତ୍ତୀ ଖବର, ଏସ୍ଜେ 100 ଯାତ୍ରୀବାହୀ ବିମାନ ନିର୍ମାଣ, ରୁଷ ଭାରତ ଚୁକ୍ତି ସ୍ୱାକ୍ଷରିତ। ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ ରୁଷର public agent stock company United Aircraft Corporation ସହ ଚୁକ୍ତି କରାଯାଇଛି। ଏସ୍ଜେ 100 ନାମକ ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଏହି ଚୁକ୍ତି ହୋଇଛି। ଗତ 27ରେ ମସ୍କୋରେ ହାଲ ତରଫରୁ ପ୍ରଭାତ ରଞ୍ଜନ ଓ ପିଜେଏସସି ୟୁଏସସି ତରଫରୁ ଓଲେଗ ବୋଗୋମୋଲୋଭ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଭାରତୀୟ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଅଗ୍ନିକାଣ୍ଡ। ଲୋକସେବା ଭବନରେ ଅଗ୍ନିକାଣ୍ଡ ହୋଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ସୂଚନା। ଏକ ଛୋଟ ଧରଣର ଅଗ୍ନିକାଣ୍ଡ ହୋଇଯାଇଥିବା ବେଳେ ନିଆଁକୁ ଆୟତ୍ତ କରାଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା କୁହାଯାଉଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏହାକୁ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅତ୍ୟଧିକ ଲୁ ଯୋଗୁଁ ବୈଦ୍ୟୁତିକ ବୋର୍ଡରେ ନିଆଁ ଲାଗିଯାଇଥିଲା, କିନ୍ତୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଥିଲା। ଘଟଣାର ତଦନ୍ତ କରାଯାଉଛି ଏବଂ ଅଧିକ ବିବରଣୀ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ରୁଷିଆରୁ ଆଣି ଇରାନକୁ ବିକି ଥିଲା ନ୍ୟୁକ୍ଲିୟର ଡିଜାଇନ। ଆଇଏସ୍ଆଇ ସହ ଲିଙ୍କ ଥିବା ଆଦିଲ ଦିଲ୍ଲୀରୁ ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ଅନ୍ତର୍ଜାତୀୟ ଗୁପ୍ତଚର ରାକେଟର ପର୍ଦ୍ଦାଫାଶ କରିଛି, ଯାହା ଏକ ପରମାଣୁ ପ୍ରଯୁକ୍ତିବିଦ୍ୟା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଆଦିଲ ଜଣେ ରୁଷିଆନ ବୈଜ୍ଞାନିକଙ୍କ ଠାରୁ ପରମାଣୁ ସମ୍ବନ୍ଧୀୟ ଡିଜାଇନ ପାଇଥିଲା ଏବଂ ସେଗୁଡ଼ିକ ଜଣେ ଇରାନ ବୈଜ୍ଞାନିକଙ୍କୁ ବିକ୍ରି କରିଥିଲା। ପଚରା ଉଚରା ସମୟରେ ଆଦିଲ ସ୍ୱୀକାର କରିଛି ଯେ ଉଭୟ ଭାଇ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସର ଏଜେଣ୍ଟଙ୍କ ସହ ଜଡ଼ିତ ଅଛନ୍ତି। ପରବର୍ତ୍ତୀ ଖବର, ଏନଡିଏର ବଡ଼ ଘୋଷଣା, ନୀତିଶ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଘୋଷଣାପତ୍ରକୁ ନେଇ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ। ବିହାର ବିଧାନସଭା ନିର୍ବାଚନ ନେଇ ରାଜନୀତି ବଦଳିବାରେ ଲାଗିଛି। ପ୍ରେସର ପଲିଟିକ୍ସ ବା ଚାପ ପକାଇ ଫାଇଦା ନେବା କାଇଦା ଏବେ ମେଣ୍ଟ ରାଜନୀତିର ଛୋଟ ଛୋଟ ଦଳଙ୍କ ପାଇଁ ଅମୋଘ ଅସ୍ତ୍ର ସାଜିଛି। ତେଣୁ ବିହାର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ପରେ ଉଭୟ ଏନଡିଏ ଓ ଇଣ୍ଡିଆ ମେଣ୍ଟର ବଡ଼ ସମସ୍ୟା ଭାବେ ଉଭା ହୋଇଥିଲା। ଏବେ ଏନଡିଏ ମେଣ୍ଟର ପ୍ରେସର ପଲିଟିକ୍ସ ମାଧ୍ୟମରେ ଚିରାଗ ପାସୱାନ 29 ଆସନ ହାତେଇଥିବା ବେଳେ ଆଜି ସେହି ସମାନ ପ୍ଲାନରେ ନୀତିଶ କୁମାର ଏନଡିଏର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରିଛନ୍ତି। ଅର୍ଥାତ୍ ଏନଡିଏର ମୁଖ୍ୟ ସହଯୋଗୀ ଦଳ ଭାବେ ବିଜେପି ଓ ଜେଡିୟୁ ରହିଛି। ବିଜେପି ପାଖରେ ଏବେ ବି 75ଟି ବିଧାନସଭା ଥିବାବେଳେ ଜେଡିୟୁ ପାଖରେ ମାତ୍ର 44ଟି ବିଧାୟକ ରହିଛନ୍ତି। ହେଲେ ଏବେ କେନ୍ଦ୍ରରେ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନଥିବାରୁ ଜେଡିୟୁ ସହାୟତାରେ ସରକାର ଗଠନ କରିଛି। ତେଣୁ ବିଜେପି ଉପରେ ଚାପ ପକାଇବାରେ ସଫଳ ହୋଇପାରନ୍ତି ନୀତିଶ କୁମାର। ଅନ୍ୟପଟେ ବିହାର ରାଜନୀତିକୁ ଦୃଷ୍ଟିରେ ରଖିଲେ ଜେଡିୟୁ ପାଖରେ ବିଧାୟକ ସଂଖ୍ୟା ବିଜେପି ଠାରୁ କମ୍ ଥାଇପାରେ। ହେଲେ ବିହାର ନୀତିଶଙ୍କ ପ୍ରଭାବ ଭଲ ରହିଛି। ପରବର୍ତ୍ତୀ ଖବର, ରବି ପାଇଁ 37,592 କୋଟିର ସାର ସବସିଡି, ପୋଷକ ତତ୍ତ୍ୱ ଆଧାରିତ ରିହାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକରେ ଫସଫେଟ ଏବଂ ପଟାସ ସାର ଉପରେ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦର ସ୍ଥିର କରିବା ଲାଗି ସାର ବିଭାଗର ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ରବି ଋତୁ ପାଇଁ ଚଳିତ ବର୍ଷ ଅକ୍ଟୋବର 1ରୁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସବସିଡି ଲାଗୁ ହେବ। ରବି ଋତୁ ପାଇଁ ଅସ୍ଥାୟୀ ବଜେଟ ଆବଶ୍ୟକତା ପାଖାପାଖି 37,592 କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ଅଙ୍ଗ ପ୍ରତିରୋପଣ ଓ ଚିରଯୌବନ ସମ୍ଭାବନା। ଗତ ସେପ୍ଟେମ୍ବରରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବେଜିଂ ଗସ୍ତ ବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କହିଥିଲେ ଯେ ବାରମ୍ବାର ଅଙ୍ଗ ପ୍ରତିରୋପଣ ଦ୍ୱାରା ଜଣେ ବ୍ୟକ୍ତି ଯୁବା ରହିବା ସହିତ 150 ବର୍ଷ ଯାଏଁ ବଞ୍ଚିପାରେ। ଏହି ମନ୍ତବ୍ୟକୁ କାଳ୍ପନିକ କହି ଖାରଜ କରାଯାଉଥିଲେ ଏହା ପ୍ରକୃତରେ ବୈଜ୍ଞାନିକ ଅଗ୍ରଗତି ସହ ସୁସଙ୍ଗତ। କିଛି ଦିନ ତଳେ ଗବେଷକମାନେ ଏକ ଆଣବିକ ସୁଇ ଚିହ୍ନଟ କରିଥିଲେ, ଯାହା ଯକୃତ ପ୍ରତିରୋପଣରେ ପ୍ରଦତ୍ତ ପ୍ରତ୍ୟେକ ଅଙ୍ଗକୁ ଅଧିକ ଦିନ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିପାରେ। ଖରାପ ଅଙ୍ଗକୁ ବଦଳାଇ ଜୀବନ ବଞ୍ଚାଇବାର ସମ୍ଭାବନାକୁ ବିଜ୍ଞାନ ଉନ୍ନତ କରି ଚାଲିଥିବା ବେଳେ ବାର୍ଦ୍ଧକ୍ୟକୁ ଦୂର କରିବା ପାଇଁ ଅଙ୍ଗଗୁଡ଼ିକ ବଦଳାଇବାର ବିଚାର ଭୟଙ୍କର ପରିଣାମ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ମଦୁଆ ଡ୍ରାଇଭରଙ୍କୁ ଅନନ୍ୟ ଦଣ୍ଡ ଶୁଣାଇଲେ ପୁନେର ଏକ କୋର୍ଟ। ନିଶାସକ୍ତ ହୋଇ ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ହୋଇଯାଆନ୍ତୁ ସାବଧାନ। ପୁନେର ପିମ୍ପରି ଚିଞ୍ଚୱାଡ଼ରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଧରାପଡ଼ିଥିବା ଜଣେ 28 ବର୍ଷୀୟ ଯୁବକଙ୍କୁ ପୁନେର ଏକ କୋର୍ଟ ଏକ ଅନନ୍ୟ ଦଣ୍ଡ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଯୁବକ ଜଣକୁ ଅଦାଲତ ଟ୍ରାଫିକ ସିଗ୍ନାଲରେ ଠିଆ ହୋଇ ନିଜ ଖର୍ଚ୍ଚରେ ମୁଦ୍ରିତ 1000 ଖଣ୍ଡ ସଚେତନତା ପୁସ୍ତିକା ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପୁସ୍ତିକା ଗୁଡ଼ିକରେ ମଦ୍ୟପାନ କରି ଗାଡ଼ି ଚାଳନା କରିବା ବିପଦ ବିଷୟରେ ସୂଚନା ଥିବା ଜରୁରୀ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇ ଜାଲିଆତି, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। 50,000 ଟଙ୍କା ଓ ଦୁଇ ଜାମିନଦାରୀଙ୍କ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀମାନେ ହାଇଦ୍ରାବାଦ ଯାଉଥିଲେ। ଜାଲିଆତି ଧରାପଡ଼ିବା ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ଗିରଫ କରିଥିଲା ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ ନଅ ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଛି।